ଓଡ଼ିଶାରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବିଦା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିର୍ଦ୍ଦେଶନାମା ଆସିବା ପରେ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ କରିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯିବ। ଏପଟେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶରୁ ବିଦା କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କୋରାପୁଟ ଜିଲ୍ଲାବାସୀ।
ପୁରୀ ଜିଲ୍ଲାରୁ ତଡ଼ା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଏନେଇ ଖୁବ୍ଶୀଘ୍ର କାର୍ଯ୍ୟାରମ୍ଭ ହେବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ତତ୍ପର ପୁରୀ ଜିଲ୍ଲା ପ୍ରଶାସନ। ବୈଧ ଭିସା ପାସପୋର୍ଟ ଅଛି କି ନାହିଁ ତାହାର ଯାଞ୍ଚ କରାଯିବ। ବାଂଲାଦେଶରୁ ଅନେକ ବ୍ୟକ୍ତି ଓଡ଼ିଶାକୁ ପ୍ରବେଶ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ଏମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ। ଅନେକ ଲୋକ ନକଲି ଆଧାର କାର୍ଡ ତିଆରି କରି ଦୀର୍ଘ ଦିନ ହେବ ସ୍ଥାୟୀ ବାସିନ୍ଦା ଭାବରେ ରହି ସରକାରଙ୍କର ବିଭିନ୍ନ ଯୋଜନାର ଲାଭ ଉଠାଇଲେଣି। ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅନେକ ସମୟରେ ପାକିସ୍ତାନ ଗୁପ୍ତଚରଙ୍କ ସହିତ ମଧ୍ୟ ସମ୍ପର୍କରେ ରହୁଛନ୍ତି। ଏମାନେ ଆମ ଜାତୀୟ ସୁରକ୍ଷା ପ୍ରତି ବିପଦ ସାଜୁଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ବାଂଲାଦେଶ ପଠାଇବାକୁ ଦାବି ହୋଇଛି।
ଯେଉଁ ଆସିଲା ସରକାରଙ୍କ ତରଫରୁ, ବର୍ତ୍ତମାନ ପୁରୀ ପୋଲିସ ବର୍ତ୍ତମାନ ସଜାଗ ରହିଛନ୍ତି ଏବଂ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ଦୃଷ୍ଟିକୁ ଆମେ ଯଦି ବିଚାର କରିବା ସୁରକ୍ଷା ଦୃଷ୍ଟିକୋଣରୁ, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଉପରେ ସମସ୍ତଙ୍କର ଟାର୍ଗେଟ୍। ତେଣୁ ଜଗନ୍ନାଥ ହେଲେ ବିଶ୍ୱ ପ୍ରସିଦ୍ଧ। ତେଣୁ ସେ ତା ଉପରେ ଯଦି ଆମେ ଚିହ୍ନଟ ପ୍ରକ୍ରିୟାଟା ଆଗରୁ ଚିହ୍ନଟ ନ କରିବା, ଭବିଷ୍ୟତରେ ବି କ'ଣ ନ ଘଟିବ ବୋଲି କାହିଁ ଆମେ ଆଶା କରିବା? ତେଣୁ ତା ପୂର୍ବରୁ ଆମେ ସଚେତନ ହେବା ଦରକାର।
ରହିକିରି ମଧ୍ୟ ବିଭିନ୍ନ ଅପରାଧିକ କାରନାମାରେ ଯୋଗ ନିଜକୁ ସାମିଲ କରୁଛନ୍ତି, ତାହେଲେ ତାଠୁ ଭଳି ଗର୍ହିତକର ଅପରାଧ କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ବାଂଲାଦେଶ ଚିହ୍ନଟ କରାଯାଉ। ତାଙ୍କ ପାଇଁ ଯଦି ଚିହ୍ନଟ ହେଲା ପରେ ଡକୁମେଣ୍ଟ କିଛି ନାହିଁ, ଭୁଲରେ ଆସିଛନ୍ତି କିମ୍ବା କାହା ଦ୍ୱାରା ଆସିଛନ୍ତି କିମ୍ବା କେଉଁ ପ୍ରକାରେ ଆସିଛନ୍ତି, ତା ମଧ୍ୟ ତଦନ୍ତ ହେଉ। ତଦନ୍ତ ସରିଲା ପରେ ତାଙ୍କୁ ସେ ଦେଶକୁ ପ୍ରତ୍ୟର୍ପଣ କରାଯାଉ।
ରାଜ୍ୟ ସରକାରଙ୍କର ଯେମିତି ଇନଷ୍ଟ୍ରକ୍ସନ୍ ରହିବ, ସେଇ ହିସାବରେ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସବୁ ଜାଗାରେ ଆମର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ କାର୍ଯ୍ୟଗ୍ରହଣ କରିବୁ।
ସେପଟେ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କୋରାପୁଟବାସୀ। କେତେବେଳେ ଫେରିବାଲା ତ କେବେ ଘର ମିସ୍ତ୍ରୀ ବାହାନାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଉଛନ୍ତି ବାଂଲାଦେଶୀ। ଅନେକ ସମୟରେ ଅପରାଧରେ ଲିପ୍ତ ରହୁଛନ୍ତି। ସ୍ଥାନୀୟ ବ୍ୟବସାୟୀଙ୍କର ବ୍ୟବସାୟ ମଧ୍ୟ ଏମାନଙ୍କ ଯୋଗୁଁ ପ୍ରଭାବିତ ହେଉଛି। ଜୟପୁର ସମେତ ପୁରା ଜିଲ୍ଲାରେ ପ୍ରାୟ 5000 ଅବୈଧ ବାଂଲାଦେଶୀ ଥିବା ଦାବି କରିଛି ଜୟପୁରର ହିନ୍ଦୁ ସମାଜ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଏଇଟା। ଆଉ ଆମେ ତ ଆହୁରି ଡିମାଣ୍ଡ କରୁଛୁ କି ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ କରାଯିବ ବୋଲି କୁହାଯାଇଛି, କୋରାପୁଟ ଜିଲ୍ଲା ପାଇଁକି ସ୍ୱତନ୍ତ୍ର ଟାସ୍କ ଫୋର୍ସ କରାଯାଉ। ସ୍ୱତନ୍ତ୍ର ଟାସ୍କ ଫୋର୍ସରେ ଆଇଡେଣ୍ଟିଫିକେସନ୍ କରାଯାଉ ବାଂଲାଦେଶୀ, ରୋହିଙ୍ଗ୍ୟା, ପାକିସ୍ତାନୀ ବି ଯଦି ଗୋଟେ ଦୁଇଟା ବି ରହିଯାଇଥିବେ ତାଙ୍କୁ ମଧ୍ୟ ଆଇଡେଣ୍ଟିଫିକେସନ୍ କରାଯାଉ। ଆଉ ତୁରନ୍ତ 30 ଦିନ ଭିତରେ ଯେଉଁ ଡିପୋର୍ଟେସନ୍ କାର୍ଯ୍ୟକ୍ରମ ଅଛି ତାକୁ ସରାଯାଉ।
ସ୍ୱାଗତଜନକ। ଯଦି ରିଫ୍ୟୁଜି କଥା କହୁଛନ୍ତି, ଯେଉଁମାନେ ଇଲିଗାଲ ଇମିଗ୍ରେଣ୍ଟସ୍ ଆମେ କହିବୁ, ତାହେଲେ ତାଙ୍କୁ ବାହାର କରିବାର କିଛି ଅସୁବିଧା ନାହିଁ। ତାଙ୍କେ ଟାର୍ଗେଟ ନ କରନ୍ତୁ, ସେ ମୁସଲିମ କି ହିନ୍ଦୁ ବାଂଲାଦେଶୀ ନ କରିକିନା ଯେଉଁ ବି ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି ତାଙ୍କୁ କଲେ ଏଇଟା ଅଧିକାର ଅଛି ଆମର।
ଯେଉଁମାନେ 25 ବର୍ଷ, 100 ବର୍ଷ, 80 ବର୍ଷ ଲାଗି ରହିଛନ୍ତି ସେମାନଙ୍କୁ କନସିଡର କରିବା ଦରକାର। କିନ୍ତୁ ଯେଉଁମାନେ ଏବେ ନୂଆ ରିସେଣ୍ଟଲି ଆସିକିରି ରହିଛନ୍ତି ଏବଂ କିଏ ଗଞ୍ଜେଇ ବେପାର ଲାଗିଛି ତ କିଏ ମର୍ଡର କେସ୍ରେ ଅଛି, କିଏ ଚୋରି କେସ୍, କ୍ରିମିନାଲ ମାନଙ୍କୁ, ଯେଉଁମାନେ କ୍ରିମିନାଲ ତାଙ୍କୁ ବିଦାୟ କରିବା ଦରକାର।
ପୋଲିସ ପ୍ରଶାସନ ସାଙ୍ଗେ ମିଶିକରି ତାର ଗୋଟେ ରୋଡ ମ୍ୟାପ୍ କରାଯିବ ଆଉ ଫର୍ଦର ଡିଟେଲ୍ସ ଆସିଲେ ଆମେ ଅପଡେଟ୍ କରିବୁ।
କେମିତି ଚିହ୍ନଟ ହେବେ ଅବୈଧ ବାଂଲାଦେଶୀ? କେମିତି ଓ କେବେ ସୁଦ୍ଧା ଏମାନଙ୍କୁ କରାଯିବ ଦେଶାନ୍ତର? ଏନେଇ କୌଣସି ଗାଇଡଲାଇନ୍ ଆସିନାହିଁ। ଗାଇଡଲାଇନ୍ ଆସିବା ପରେ ହିଁ କାମ ଆରମ୍ଭ ହେବ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, କୋରାପୁଟରୁ ଅମିତ ହୋତା ଓ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।